ଚାଷୀର ଅମଲ ଧାନ ଗଦା ହେଇଛେ। ବସ୍ତା ବାନ୍ଧି ମଣ୍ଡିନେ ଧାନ ବିକବା ଲାଗି ପ୍ରସ୍ତୁତି ଚଲେଇଛନ୍ ଚାଷୀ। ଅମଲ ଧାନନୁ ଦୁଇ ପଇସା ପାଇବାର ଆଶ ଥି ଧାନ ବସ୍ତା ବାନ୍ଧବାର ଥି ସଭେ ବ୍ୟସ୍ତ। ହେଲେ ଇବତକ ଟିଟଲାଗଡ଼େ ମଣ୍ଡି ଖୁଲି ନାଇଥିବାନୁ ଚିନ୍ତାନେ ଚାଷୀ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଖଲାନେ ଗଦା ହେଇଥିବାର ବେଲେ ଜାଗା କମ୍ ପଡ଼ିଥିବାନୁ ବାହାରେ ବିଲ୍ ଥୁଆ ହେଇଛେ। ଏନ୍ତାଥି ମଣ୍ଡି ଜଲ୍ଦି ନାଇଁ ଖୋଲଲେ ଧାନ ସବୁ ପଡ଼ି ପଡ଼ି ଖଏତ ହେଇଯିବାର ଆଶ କରୁଛନ୍ ଚାଷୀ। ଯାହା ଲାଗି ଉପାୟ ଶୂନ ହେଇକରି ବାଧ୍ୟ ହେଇକରି ଛୋଟ ଛୋଟ ବେପାରୀଙ୍କୁ ଶସ୍ତାନେ ଧାନ ବିକି ଦେବାର୍କେ ମନ ବନଉଛନ୍ ସଭେ। ଆରୁ ଆଡ଼େ ଆଇବାର 18 ତାରିଖନୁ ମଣ୍ଡିନେ ଧାନ ଘିନା ମୂଲ ହେଇଯିବା, ଚାଷୀ ନାଇଁ ହଡ଼ବଡ଼ନ୍ ବୋଲି କହିଛନ୍ ଟିଟଲାଗଡ଼ର ଯୋଗାଣ ଅଧିକାରୀ।
ଧାନ କାଟୁଛୁ ଆଜ୍ଞା, ଅଧା ଖଲାରେ ଅଛେ, ଅଧା ମଉଡ଼ା ଲୁନା ଦୁନିଆ ଆଉଛନ୍ ବେପାରୀ ମାନେ ଯେ ଆମକୁ ଦିଅ ଆଜ୍ଞା। ଆମେ ତ ମହାଜନ ପଇସା ପତ୍ର ଆଣିଛୁ। ଏ ମଣ୍ଡି ଖୋଲିଲେ ତ ଆଜ୍ଞା ଆମେ ଦୁଇ ଅନା ପାଇମୁ, ସେଟା ବି ଫିରା ଉରା କର୍ମୁ। ମଣ୍ଡି ନେଇ ଖୋଲିଲେ ଆମକୁ ଖୁବ୍ ଅସୁବିଧା ହେଇଛି ଆଜ୍ଞା। ସରକାରକୁ ଆମେ ଅନୁରୋଧ କରିକି ଆପଣଙ୍କୁ କହୁଛୁ, ମଣ୍ଡି ଜଲ୍ଦି ଖୋଲାଯାଉ।
ଆମର ଯେଉଁଟା ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ଅଛି, ସେଇ କମିଟିର ନିଷ୍ପତ୍ତି କ୍ରମେ ଆମେ ସାରା ବଲାଙ୍ଗୀର ଜିଲ୍ଲାରେ 18 ତାରିଖରୁ ଧାନ କିଣା ହେଉଛି। ତ ଆମ ଏରିଆ ମାନଙ୍କରେ ଧାନ କିଣା ଆସ୍ତେ ଆସ୍ତେ ସରି ଆସିଲାଣି। 18 ତାରିଖରୁ ଆମେ ମଣ୍ଡିରେ ଧାନ କିଣିବୁ। ବାକି ରହିଲା ଯେଉଁଟା ଆପଣ କହୁଛନ୍ତି ଅଭାବୀ ବିକ୍ରି କଥା, ନାଇଁ, ଆମେ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି ଆଉ ତତ୍ପର ଅଛି। କୌଣସି ପ୍ରକାରର ଖବର ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମେ ପାଇନାହୁଁ।
ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ନେଭିଲ ଚାଷୀମାନଙ୍କର ସମାନ ଅଭିଯୋଗ। ଚାଷୀ ଅମଲ ଧାନ ଧରି ବିକବା ଲାଗି ପ୍ରସ୍ତୁତ ଥିବାର ବେଲେ ଇବତକର ମଣ୍ଡି ନୁହେଁ ଖୁଲେ। ଇଆଡ଼େ ଯେ ଆକାଶ ଉପରେ ମଝି ମଝିତି କଲା ବାଦଲ ଚାଷୀଙ୍କୁ ଡରଉଛେ। ଖଲା ଆର୍ ଘର ବାଟେ ଅମଲ ଧାନ ଗଦା ଥିବାନୁ ବର୍ଷା ହେଇଗଲେ ବରଷ ଯାକର ମେହନତ ବର୍ବାଦ ହେଇଯିବା ବୋଲି ଆଶ କରୁଛନ୍ ଚାଷୀ। ଯାହା ଲାଗି ଜଲ୍ଦି ମଣ୍ଡି ଖୋଲି ବିକବାର ବ୍ୟବସ୍ଥା କରବା ଲାଗି ପ୍ରଶାସନ ପାଶେ ଗୁହାରି କରୁଛନ୍। ଆର ଆଡ଼େ ଆଇବାର 20 ତାରିଖ ଦିନ ମଣ୍ଡି ଖୁଲବା ଆର୍ ଚାଷୀ ସୁବିଧାନେ ସଠିକ ଦାମ ଥି ତାଙ୍କର ଅମଲ ଧାନ ବିକି ପାରବେ ବୋଲି କହିଛନ୍ ସୁବର୍ଣ୍ଣପୁର କଲେକ୍ଟର ମନୀଷା ବାନାର୍ଜୀ।
ଆମର ତ ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରାଯାଇଛି ଯେ ଆସନ୍ତା 20 ତାରିଖରୁ, ନଭେମ୍ବର 20ରୁ ମଣ୍ଡି ଯାକ ସବୁ ଆରମ୍ଭ କରାଯିବା। ଆଉ ବର୍ତ୍ତମାନ ସବୁ ତ ଇନଫ୍ରାଷ୍ଟ୍ରକ୍ଚର ଆମେ ଲାଗିଛୁ। ଆଉ ଯଦି କୌଣସି ଦଲାଲ କି କେନ୍ସି ମିଲ୍କେ ଯାଉଛେ, ଜିଲ୍ଲା ପ୍ରଶାସନ ତରଫରୁ ତାର ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ମିଟିଂରେ ଡିସିଜନ୍ କରାଯାଇଛି।
ମିଡଲ ମ୍ୟାନକୁ ଧାନ ବିକାନ୍ତୁ ନାହିଁ। ଧାନ ବିକିବା ପାଇଁ ସରକାର ସବୁ ବ୍ୟବସ୍ଥା କରିଛନ୍ତି। 20 ତାରିଖରେ ମଣ୍ଡି ଓପନ ହବ, ସେଥିରେ ଆପଣ ଥ୍ରୁ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଦୟାକରିକି ଧାନ ବିକାନ୍ତୁ। ଡରିକି ମିଡଲ ମ୍ୟାନକୁ ଧାନ ଦୟାକରିକି ଏବେ ବିକାନ୍ତୁ ନାହିଁ।
ଟିଟଲାଗଡ଼ନୁ ମାନସ ମହାନ୍ତି ଆର୍ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।